ଲଘୁଚାପ ପାଇଁ କେରଳରେ ମୌସୁମୀ ପହଞ୍ଚିବା ଡେରି, 8 ପରେ ତାତି 45 ଡିଗ୍ରୀ ଛୁଇଁବ, ସୂଚନା ଦେଲେ ପାଣିପାଗ କେନ୍ଦ୍ର। ସୂଚନା ଯାହା ରହିଛି, ସମ୍ଭାବ୍ୟ ଲଘୁଚାପ ଯୋଗୁଁ କେରଳରେ ଉପକୂଳ ଆଡ଼କୁ ଅଗ୍ରସର ହେଉଥିବା ମୌସୁମୀ ବାୟୁ ପ୍ରଭାବିତ ହେଉଛି। ଏଥିପାଇଁ କେରଳ ମୌସୁମୀ ପହଞ୍ଚିବାକୁ ଆହୁରି ସମୟ ଲାଗିପାରେ। ଓଡ଼ିଶାରେ ବହୁ ବିଳମ୍ବରେ ମୌସୁମୀ ପହଞ୍ଚିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ଏଯାଏଁ କେରଳରେ ମୌସୁମୀ ବାୟୁ ପହଞ୍ଚିନି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି ଆକଳନ ଅନୁସାରେ ଏହା ପହଞ୍ଚିବାରେ ଆହୁରି ବିଳମ୍ବ ହେବ। ତେବେ ଓଡ଼ିଶାରେ 15 ତାରିଖ ପରେ ମୌସୁମୀ ପହଞ୍ଚିବ ବୋଲି ସେ କହିଛନ୍ତି। ଆସନ୍ତା 8 ତାରିଖରୁ ରାଜ୍ୟରେ ତାତି ଆହୁରି ବଢ଼ିବ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି 45 ଡିଗ୍ରୀ ପାଖାପାଖି ରହିବ। କିଛି ସ୍ଥାନରେ ତାତି 45 ଡିଗ୍ରୀ ଉପରେ ରହିବ ବୋଲି ସେ କହିଛନ୍ତି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରେ ଅଗ୍ରସର ନେଇ ଆଇଏମ୍ଡି ଆଜି ବୁଲେଟିନ୍ ଜାରି କରିଛି। ଦକ୍ଷିଣ ପଶ୍ଚିମ ଆରବ ସାଗରରେ ପଶ୍ଚିମ ବାୟୁ ସକ୍ରିୟ ରହିଛି, କିନ୍ତୁ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଅଞ୍ଚଳରେ ମେଘଖଣ୍ଡ ଏକାଠି ହୋଇଛନ୍ତି। ଏଥିପାଇଁ କେରଳ ଉପକୂଳରେ ବାଦଲ ଆଚ୍ଛାଦନ କମିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଏହି ଲଘୁଚାପ ଉତ୍ତର ଦିଗକୁ ଗତି କରିବ। ପରେ ଏହା ଦକ୍ଷିଣ ପୂର୍ବ ଓ ସଂଲଗ୍ନ ପୂର୍ବ ଆରବ ସାଗରରେ ଅବପାତରେ ପରିଣତ ହୋଇପାରେ। ଏହି ଅବପାତ ପ୍ରଭାବରେ କେରଳ ଉପକୂଳ ଆଡ଼କୁ ଅଗ୍ରସର ହେଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗୁରୁତର ପ୍ରଭାବିତ ହେବ ବୋଲି ଆକଳନ କରାଯାଇଛି। ସାଧାରଣତଃ ଭାବରେ କେରଳ ମୌସୁମୀ ପହଞ୍ଚିବାର 10ରୁ 12 ଦିନ ପରେ ଓଡ଼ିଶାରେ ପହଞ୍ଚିଥାଏ। ମୌସୁମୀ କେରଳ ଉପକୂଳ ଛୁଇଁବାକୁ ଆହୁରି 2ରୁ 3 ଦିନ ଲାଗିପାରେ। ତେବେ ଓଡ଼ିଶାରେ ମୌସୁମୀ ପହଞ୍ଚିବାକୁ 18ରୁ 19 ତାରିଖ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ସୋମବାର ସମ୍ବଲପୁରରେ ଦିନର ତାପମାତ୍ରା ସର୍ବାଧିକ 42.6 ଡିଗ୍ରୀ ଥିବାବେଳେ ହୀରାକୁଦରେ 41.6, ସୋନପୁରରେ 41.4, ଟିଟିଲାଗଡ଼ ଓ ରାଉରକେଲା ବାରିପଦାରେ 41, ବରଗଡ଼ ଓ ଝାରସୁଗୁଡ଼ା ଓ ନୂଆପଡ଼ାରେ 40.6, ସୁନ୍ଦରଗଡ଼ରେ 40.5 ଡିଗ୍ରୀ ରେକର୍ଡ ହୋଇଛି। ଏଭଳି ନ୍ୟୁଜ୍ର ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।